ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ନେହ ଏବଂ ରକ୍ଷାର ପ୍ରତୀକ ରାକ୍ଷୀ ବନ୍ଧନ। କେବଳ ରାକ୍ଷୀ ବନ୍ଧନରେ ଯେ ଭଉଣୀଟିଏ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତା ନୁହେଁ, ବରଂ ଦିନକୁ ଦିନ ବର୍ତ୍ତମାନ ଲୋକଙ୍କ ଭିତରେ ଯିଏ ତାଙ୍କୁ ରକ୍ଷା କରିପାରୁଛି, ଯେଉଁ ବ୍ୟକ୍ତିବିଶେଷ, ସେ ବନ୍ଧୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ପରିବେଶର ଗଛ କଥା କୁହନ୍ତୁ ଅବା ପରିବାରର ଅନ୍ୟାନ୍ୟ କେହି ସଦସ୍ୟ, ଯେଉଁମାନେ ତାଙ୍କର ରକ୍ଷାର ମାଧ୍ୟମ ପାଲଟୁଛନ୍ତି ବା ଯେଉଁମାନେ ତାଙ୍କୁ ରକ୍ଷା କରୁଛନ୍ତି, ତାଙ୍କୁ ଏଇ ସ୍ନେହ ଏବଂ ରକ୍ଷା ସୂତ୍ର ସେ ବାନ୍ଧୁଛନ୍ତି। ଆପଣ ଦେଖିବାକୁ ଚାହିଁବେ, ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଏସଏନଏଲ ପାର୍କରେ ରହିଛୁ, ଯେଉଁଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ତୁଷାର ଚାରିଟେବଲ ଟ୍ରଷ୍ଟ ତରଫରୁ ଗଛରେ ରାକ୍ଷୀ ବନ୍ଧାଯାଉଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଅସ୍ୱସ୍ଥ ଗଛ ଏବଂ ଯେଉଁ ଗଛରେ କିଛି ସମୟ ପୂର୍ବରୁ ଏଠାରେ ମହିଳାମାନେ ଜଗନ୍ନାଥ ମହାପ୍ରଭୁଙ୍କର ରାକ୍ଷୀ ବାନ୍ଧିଛନ୍ତି ଏବଂ ଆଉ ଜଣେ ମହିଳା ମଧ୍ୟ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ଏ ରାକ୍ଷୀ ବନ୍ଧାର ଉଦ୍ଦେଶ୍ୟ ଗୋଟିଏ ରହିଛି ଯେ ସବୁବେଳେ ସଂକଳ୍ପ ଭାଇମାନେ ନେଇଥାନ୍ତି, କାରଣ ଭଉଣୀ ଯେତେବେଳେ ତାଙ୍କୁ ରକ୍ଷା ସୂତ୍ର ବା ରାକ୍ଷୀ ବାନ୍ଧିଥାନ୍ତି, ସେତେବେଳେ ଭାଇମାନେ ସଂକଳ୍ପ ନେଇଥାନ୍ତି ଯେ ସେମାନେ ତାଙ୍କର ରକ୍ଷା କରିବେ। କିନ୍ତୁ ବର୍ତ୍ତମାନର ଚିତ୍ର ଚଳିତ ସମୟରେ ଏଠି ଭଉଣୀମାନେ, ଅର୍ଥାତ୍ ଯେଉଁ ଝିଅମାନେ, ଯେଉଁ କୁନି କୁନି ଝିଅମାନେ ଏଠି ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି, ସେମାନେ ଏଠାରେ ସଂକଳ୍ପ ନେଉଛନ୍ତି ଯେ ସେମାନେ କେଉଁଭଳି ଭାବରେ ଗଛର ରକ୍ଷା କରିବେ। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ୁଛି, ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେଉଁଭଳି ବର୍ଷା, ବାତ୍ୟା, ବିତ୍ପାତ ଦେଖିବାକୁ ମିଳୁଛି, ସେ ସବୁ ପ୍ରାକୃତିକ ଦୈବୀପାକରୁ ହିଁ ଗୋଟିଏ ଜିନିଷ ଆମକୁ ବଞ୍ଚାଇ ପାରିବ, ସିଏ ହେଉଛି ବୃକ୍ଷ। ଏବଂ ସେଥିପାଇଁ ହିଁ କୁହାଯାଉଛି, ଯେତେବେଳେ ତାପମାତ୍ରା ବଢ଼ୁଛି, ତାରି ଭିତରେ ବୃକ୍ଷକୁ ସୁରକ୍ଷିତ କରିବା ପାଇଁ, ବୃକ୍ଷକୁ କିଭଳି ଭାବରେ ଦୀର୍ଘ ବର୍ଷ ବଞ୍ଚେଇ ରଖିବା ପାଇଁ, ବୃକ୍ଷ ନ କାଟିବା ପାଇଁ ଇଏ ଗୋଟେ ସାଧାରଣରେ ମେସେଜ ଦେବାକୁ ଚାହୁଁଛନ୍ତି ସମସ୍ତେ। ଏବଂ ସେଥିପାଇଁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ଏ ରକ୍ଷା ପୂର୍ଣ୍ଣିମାରେ ସେମାନେ ଗଛକୁ ବା ଯେଉଁ ବୃକ୍ଷ ରହିଛି ସେ ବୃକ୍ଷକୁ ସେମାନେ ରକ୍ଷା ସୂତ୍ର ବା ରାକ୍ଷୀ ବାନ୍ଧୁଛନ୍ତି। ଚେଷ୍ଟା କରିବି ଏଠି ଯେଉଁ ମହିଳାମାନେ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବି ସେଇ ମହିଳାମାନେ କେଉଁଭଳି ଭାବରେ ଶଙ୍ଖ ହୁଳହୁଳି ପକେଇ ଫୁଲ, ଦୀପ, ଧୂପ, ଚନ୍ଦନ ଦେଇ ବୃକ୍ଷକୁ ପୂଜା କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, ଭଉଣୀମାନେ ଭାଇକି ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଆପଣମାନେ ଗଛକୁ ବାନ୍ଧୁଛନ୍ତି ଏବଂ ଆମେ ଦେଖୁଛୁ କିଛି ପୁରୁଷ ବି ଗଛକୁ ବାନ୍ଧୁଛନ୍ତି। କ'ଣ ପାଇଁ ଏ ରାକ୍ଷୀ ବନ୍ଧା ପର୍ବ?
ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି କାହିଁକି ନା ଏଇଟା ହେଲା ରକ୍ଷାର ସୂତ୍ର। ଏଇ ଯୋଉ ରାକ୍ଷୀର ଯୋଉ ଗଣ୍ଠିଟା, ଏଇ ଗଣ୍ଠିରେ ଭାଇ ବି ଭଉଣୀକୁ ରକ୍ଷା କରେ, ଆଉ କିଛି ନା କିଛି ଜାଗାରେ ଭଉଣୀ ବି ଭାଇକୁ ରକ୍ଷା କରେ। ତ ଏଇଠି ଆମେ ସବୁ କେବଳ ଆମେ କି ଗୋଟେ ଭଉଣୀ ରାକ୍ଷୀ ବାନ୍ଧୁଛେ ସେଟା ନୁହଁ, ସବୁ ଭାଇ ଭଉଣୀ ମିଶିକି ଆମେ ଗଛକୁ ଭାଇ ବନେଇଛୁ, ଗଛକୁ ରକ୍ଷା କରୁଛୁ। କାହିଁକି ନା ଆମେ ଛୋଟରୁ ଯଦି ତାକୁ ରକ୍ଷା କରିବା, ତାହେଲେ ସେ ବଡ଼ ହେଇକି ନିହାତି ଭାବରେ ଆମକୁ ରକ୍ଷା କରିବ। ଏଇ ଯୋଉ ମେସେଜଟା ତୁଷାର ଚାରିଟେବଲ ଟ୍ରଷ୍ଟ, ତୁଷାର ଭାଇ ନିହାତି ଭାବରେ ବହୁତ ପ୍ଲାଣ୍ଟେସନ ପ୍ରୋଗ୍ରାମ କରନ୍ତି। ଆମେ ବି ତାଙ୍କ ସହିତ ସୁନା ଭାଇ, ଆମେ ସମସ୍ତେ ମିଶିକି ଆମେ ବହୁତ ପ୍ଲାଣ୍ଟେସନ କରୁଛୁ ଏବେ। ଆଶା କି ଆପଣମାନେ ବି ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ଆମ ସୋସାଇଟିକୁ ଗୋଟେ ସବୁଜମୟ କରିବା। ଗୋଟେ ଗଛ ନିହାତି ଭାବରେ ଆମକୁ ରକ୍ଷା କରୁଛି। ତାକୁ ଯଦି ଛୋଟରୁ ଆମେ ରକ୍ଷା କରି କରି ଯିବା, ସେ ବଡ଼ ହେଇକି ନିହାତି ଗୋଟେ ଭାଇ ରୂପରେ ଆମକୁ ଛାୟା ଦେବ, ଆମକୁ ଖାଦ୍ୟ ଦେବ, ଆମକୁ ଅକ୍ସିଜେନ ଦେବ। ଆମେ ତା ଦ୍ୱାରା ଆମେ ନିହାତି ଭାବରେ ରକ୍ଷା ପାଉଛେ। ତେଣୁକରି ଆମେ ଆଜି ଏଇ ମେସେଜଟା ସମସ୍ତଙ୍କୁ ଦଉଛୁ, ବୃକ୍ଷଟିଏ ଲଗାନ୍ତୁ, ସେ ନିହାତି ଆପଣମାନଙ୍କୁ ରକ୍ଷା କରିବ।
ଆପଣଙ୍କୁ ଆମେ ଦେଖୁଥିଲୁ ଯେ ଆପଣ ମଧ୍ୟ ଗଛକୁ ରାକ୍ଷୀ ବାନ୍ଧୁଥିଲେ। ପୂର୍ବରୁ କେବେ ବାନ୍ଧିଛନ୍ତି ନା ପ୍ରଥମ ବର୍ଷ ଆପଣ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି?
ନାଇଁ, ଏଇଟା ତ ପ୍ରଥମେ, କିନ୍ତୁ ଆମେ ସବୁବେଳେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ, ଭାଇମାନେ ରକ୍ଷା କରନ୍ତି ବୋଲି। ଆଉ ଆଜି ପ୍ରଥମେ ବାନ୍ଧିଲୁ ଯେ ମେସେଜ ଦେବା ପାଇଁ ସମସ୍ତଙ୍କୁ ଯେ ଗଛ ଆମକୁ ସବୁବେଳେ ସେ ରକ୍ଷା ଦିଏ, ସାହାଯ୍ୟ କରେ। କିନ୍ତୁ ଭାଇମାନେ ସମୟ ଜାଗା ମୁଣ୍ଡରେ ସାହାଯ୍ୟ କରନ୍ତି, କିନ୍ତୁ ଗଛଟି ରାସ୍ତାରେ ବି ଲୋକମାନେ ଗଲାବେଳେ ସବୁବେଳେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗଛ ସାହାଯ୍ୟ ଆମକୁ କରିଥାଏ।
ନିଶ୍ଚୟ ରୂପେ ଏଇଠି କେବଳ ଭଉଣୀ ନୁହେଁ, ପୁରୁଷମାନେ ଅର୍ଥାତ୍ ଭାଇମାନେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୁହାଯାଏ ଯେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଏଠି ଆପଣମାନେ ପୁଅ ହେଇକି ମଧ୍ୟ ଆପଣ ଝିଅ ହେଇଯାଇଛନ୍ତି ଆପଣ ଏବଂ ଆପଣ ଏଠି ରାକ୍ଷୀ ବାନ୍ଧୁଛନ୍ତି, ରକ୍ଷା କରୁଛନ୍ତି।
ଆମର ଏ ତୁଷାର ଚାରିଟେବଲ ଟ୍ରଷ୍ଟ ବିବେକାନନ୍ଦ ଭାଇ ଆଉ ସୁନା ଭାଇଙ୍କ ତରଫରୁ ଆମେ ପ୍ରତିବର୍ଷ ଆମେ ଇଏ କରୁ। ବର୍ତ୍ତମାନ ଆମର ଯେଉଁ ଇଏ ପୂର୍ଣ୍ଣିମା ଯାଇଥିଲା,
କାହିଁକି ରକ୍ଷା ପୂର୍ଣ୍ଣିମା?
ସବୁବେଳେ ଗଛ ଆମେ ଜାଣିଛୁ ଆମର ଆଗାମୀ ପିଢ଼ି ପାଇଁ ଆମର ଥିମ୍ ଥାଏ ଆଗାମୀ ପିଢ଼ି ପାଇଁ ଗଛଟିଏ। ଆମେ ଯଦି ଆଜି ଗୋଟେ ଗଛଟିଏ ଲଗେଇଥିବା, ସିଏ ବଡ଼ ହେଲା ପରେ ସେ ଗଛଟି ଆଗାମୀ ଆମର ଯୁବପିଢ଼ିମାନଙ୍କ ପାଇଁ, ସମସ୍ତଙ୍କ ବୟସ୍କଙ୍କ ପାଇଁ ସେ ଛାଇ ପ୍ରଦାନ କରିଥାଏ। ଗଛ ଆମର ସବୁବେଳେ ବନ୍ଧୁ, ସେଥିପାଇଁ ଆମେ ସବୁବେଳେ ଗଛ ପ୍ଲାଣ୍ଟେସନ୍ ତୁଷାର ଚାରିଟେବଲ ଟ୍ରଷ୍ଟ ସବୁବେଳେ କରିଆସୁଛି।
ଗଛ ପ୍ଲାଣ୍ଟେସନ କରୁଛନ୍ତି। ଭାଇ, ଆପଣ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି ବୋଧେ, କ'ଣ ପାଇଁକା ଏଇ ବୃକ୍ଷକୁ ଆପଣମାନେ ଆଜି ରାକ୍ଷୀ ବାନ୍ଧୁଛନ୍ତି?
ନାଇଁ, ଆମର ତୁଷାର ଚାରିଟେବଲ୍ ଟ୍ରଷ୍ଟ ଏବଂ ଗଛପ୍ରେମୀ ସୁନାଇଙ୍କ ଦ୍ୱାରା ଆମେ ଏଇଟା ପ୍ରତିବର୍ଷ କାର୍ଯ୍ୟକ୍ରମ କରୁ। ବିଶେଷ ଭାବରେ ଆପଣ ଦେଖିଥିବେ, ଏ ବର୍ଷ 44 ଡିଗ୍ରୀ ବି ଭୁବନେଶ୍ୱର ହେଇଛି। ଗଛର ଅଭାବ ଅଛି ଭୁବନେଶ୍ୱରରେ। ତାଠୁ ବଡ଼ କଥା ହେଲା ବି ଯୋଡ଼ା ଶ୍ରାବଣ ପଡ଼ିଛି, ଯେଉଁ ତିଥି ଅନୁସାରେ ବି ଯେଉଁ ପାଞ୍ଜି ଅନୁସାରେ ପଡ଼ିଛି, ଶ୍ରାବଣ ମାସରେ 33 ଡିଗ୍ରୀ ପ୍ଲସ୍ ଖରା ହେଇଛି। ଆମେ ବିଶେଷ ଭାବରେ ଏଠି ଅନୁରୋଧ କରିବୁ, ଗଛ ହେଲା ଆମ ଭାଇ, ଗଛକୁ ସ୍ନେହ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତି, ଖାଲି ଆପଣ ନୁହନ୍ତି, ମୁଁ ନୁହନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଚାହିଁଲେ ବି ଗଛ ଗୋଟେ କୁଣ୍ଡରେ ବି ଲଗେଇକି ତାର ଯତ୍ନ ନେଇପାରିବା। ସେଇ ଉଦ୍ଦେଶ୍ୟରେ ଆମେ ଏଇଟା ଆଜି କରିଥିଲୁ ଏବଂ ଆଗକୁ ବି କରିଥିଲୁ, ଆଗକୁ ବି।
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବୃକ୍ଷର ସୁରକ୍ଷା, ବୃକ୍ଷକୁ ବଞ୍ଚେଇ ରଖିବା, ସବୁଜିମାକୁ ବଞ୍ଚେଇ ରଖିବା ଏବଂ ଏଇ ବୃକ୍ଷକୁ କେଉଁଭଳି ଭାବରେ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନଙ୍କ ପାଖରେ ଗୋଟେ ସନ୍ଦେଶ ବା ଗୋଟେ ମେସେଜ ପହଞ୍ଚେଇବା ଯେ ବୃକ୍ଷ ହେଉଛି ଆମର ବନ୍ଧୁ, ବୃକ୍ଷ ହେଉଛି ଆମର ଭାଇ। ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଏଇ ସବୁଜିମା, ଏଇ ପରିବେଶକୁ ବଞ୍ଚେଇ ରଖିବା ପାଇଁ ଆଜିକା ସମୟରେ ତୁଷାର ଚାରିଟେବଲ ଟ୍ରଷ୍ଟ ତରଫରୁ ଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସମୟରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ବୃକ୍ଷଗୁଡ଼ିକୁ ରାକ୍ଷୀ ବନ୍ଧାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।